ମୁଣ୍ଡ ଉପରେ ଷ୍ଟିଲ୍ ଗରା, ପଥର ରାସ୍ତା ଉପରେ ଧାଡ଼ି ବାନ୍ଧି ଚାଲିଛନ୍ତି ମହିଳା। ପାଣି ଆଣିଲେ ଶୋଷ ମେଣ୍ଟିବ। ଗାଁ ଉପାନ୍ତରେ ଥିବା ଝରଣା ପାଣି ଆଣିବାକୁ ହାଡ଼ଭଙ୍ଗା କଷ୍ଟ। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ଗାଁ ନାକ୍ତତିରି। ଗାଁରେ ବାସ କରନ୍ତି 30ରୁ ଅଧିକ ପରିବାର। ପାହାଡ଼ ପର୍ବତ ଘେରା ଏହି ଗାଁରେ ଖରାଦିନ ଆସିଲେ ସୃଷ୍ଟି ହୁଏ ପାନୀୟ ଜଳ ସମସ୍ୟା। ବର୍ଷ ବର୍ଷ ଧରି ଲୋକେ ଗୁହାରି କଲେ ବି ସମସ୍ୟା ପ୍ରତି କାହାର ଖାତିର ନାହିଁ। କେବଳ ନିର୍ବାଚନ ଆସିଲେ ହାତ ଯୋଡ଼ି ପହଞ୍ଚି ଯାଆନ୍ତି ନେତା, ତାପରେ ଆଉ ଦେଖା ଦିଅନ୍ତି ନାହିଁ। 3 କିମି ଦୂରରେ ବୋହି ଯାଉଥିବା ଝରଣା ପାଣିକୁ ଅଟକାଇ ପାଇପ୍ ଯୋଗେ ଗାଁକୁ ପାଣି ଆଣିଛନ୍ତି ଲୋକ। ଗାଁ ମୁଣ୍ଡରେ ଏକ କୁଣ୍ଡ କରି ସେଠାରେ ପାଣିକୁ ଗଚ୍ଛିତ କରିଛନ୍ତି। ଝରଣା ପାଣି ପିଇବା ଫଳରେ ଅନେକ ସମୟରେ ଲୋକେ ରୋଗରେ ମଧ୍ୟ ପଡୁଛନ୍ତି।
ପାଣିର କ'ଣ ତମେ ତ ଦେଖିଲ ନା ଯାଇକିରି, କେମିତିଆ ପାଣି ଆସୁଛି, ଆମେ କେମିତି ଖାଉଛୁ, କେମିତି ରହୁଛୁ, କେମିତି ଜଙ୍ଗଲରେ ଅଛୁ, କେମିତି ନାଳୁ ଯାଇ ତମେ କେମିତି କଷ୍ଟରେ ଆଇଲ ଦେଖିଲ ତ। ଆମେ ପଡ଼ିକି ମଧ୍ୟ ହେଲେ ପାଣି ଆଣି ଖାଉଛୁ ଆଗ, ଗୁଳି ହଉ ନହେଲେ ଯାହା ହଉଛି ହଉ।
ପାଣି ବୋଲେ ଆଉ ଚୈତ ବୈଶାଖ ହେଲେ ତ ପାଣି ହେଉନି। ଏବେ ଇ ଗୋଟେ ମାସର ପାଣି ହେବ, ଆର ମାସରୁ ଆମେ ନଦୀରୁ ଆଣିକି ଖାଇବୁ, ଗାଧେଇବୁ, ଖାଇବୁ। ସେଇଠିଆ ଖରା ଆରମ୍ଭରୁ ପାଣି ସମସ୍ୟା ହେଉଛି। ଆଉ ବୋର ତ ବସେଇଲେ ଯେ କୁଆଡ଼େ ପାଣି ହେଉନି, ଦୁଇଟା ଯାକ ଟାଙ୍କି।
ଗାଁ ପାଖରେ କୌଣସି ପୋଖରୀ ନାହିଁ। ଅଧିକ ଖରା ହେଲେ ଝରଣା ପାଣି ବି କମିଯାଏ। ଫଳରେ ଲୋକେ ପାଳି କରି ପାଣି ଆଣନ୍ତି। ପାଣି ନଥିବାରୁ ଲୋକେ ସବୁଦିନ ଗାଧୋଇ ମଧ୍ୟ ପାରନ୍ତି ନାହିଁ। ବଣ ପାହାଡ଼ ଘେରା ଏହି ଗାଁକୁ ରାସ୍ତା ନଥିବାରୁ ଗାଁର ପାନୀୟ ଜଳ ସମସ୍ୟା ଦୂର ହେଉନଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି।
ପାଣି ସମସ୍ୟା ତ ବହୁତ ଦୁଃଖରେ ଅଛୁ। ପାଣି ତ କିଛି ନାହିଁ। ସେ ମଇଲ 1.5 ମଇଲ ବାଟ ଗଲେ ପାଣି, ଝରଣା ପାଣି ଆଣିକିରି ଆମର ପେଟ ପୋଷଣ କରୁଛୁ। ଏହାପରେ ଆଉ ଦୁଃଖ ଚିନ୍ତାରେ ଦୁଃଖ ଅଛୁ। କେଉଁ ଗୁହାରି କାହାକୁ କହିଲେ କିଏ ଆମ ଗୁହାରି ଶୁଣିବାକୁ ନାହିଁ। ଏଇ ପ୍ରକାର ଅବସ୍ଥାରେ ଅଛୁ। ଆଉ
ସମସ୍ୟା ଆଜ୍ଞା ଦେଖ, ଯିଏ ଯେମିତି ଆସୁଛନ୍ତି ଆଉ ଏଇଟା କରିଦେବି ସେଇଟା କରିଦେବି ବୋଲୁଛନ୍ତି। ପାଣି ସମସ୍ୟାକୁ କିଛି କିଏ ଧରୁନାହାନ୍ତି। ଏବେ ଯୋଡ଼େ ଯୋଡ଼େ ବୋର ବସେଇଲେ ବୋରର ପାଣି ମିଳିବାକୁ ନାହିଁ। 2 ମାସ ପାଣି ବାହାରୁଛି ଆଉ 4 ମାସ ଶୁଖିଯାଉଛି। ଏଇ ନଦୀ ଧୋଡ଼ାରୁ ଦେଖୁଛୁ ଆଜ୍ଞା, ଦେଖିଲେ ତ ତୁମେ କେମିତିକାର ପାଣି ଆଣିକିରି ଖାଉଛୁ ପିଉଛୁ। ଏ ଭଗବାନ ଉପରବାଲା ଆଗେ ସିନା ଆମର ଜାଣିବେ, ଆମ ଦୁଃଖ କିଏ ଜାଣିବାର ନାହିଁ।
ଓଭରହେଡ୍ ଟାଙ୍କି ରହିଛି ଆଉ ସୋଲାର ବି ଲାଗିଛି, ତଥାପି ପାଣି ସଙ୍କଟ ଦୂର ହୋଇନି ବ୍ରିଟିଶ ଅମଳର ରେଭିନ୍ୟୁ ଗାଁରେ। ମାଇଲ ମାଇଲ ବାଟ ଚାଲି ଏମାନେ ସଂଗ୍ରହ କରନ୍ତି ଝରଣା ପାଣି। ବିଶୁଦ୍ଧ ପାଣି ରୋଗ ବ୍ୟାଧିର କାରଣ ହେଲେ ମଧ୍ୟ ବିକଳ୍ପ ଖୋଜିନି ପ୍ରଶାସନ। ଗଞ୍ଜାମ ଜିଲ୍ଲା ଅଶୋକପଲ୍ଲୀରୁ ମନୋଜ ଗୌଡ଼, କନକ ନ୍ୟୁଜ୍।